ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ବିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ସୁପର ଗାଲୁଆ କାର୍ଯ୍ୟକ୍ରମକୁ। ଭାରତରେ ଭାରତ ବହୁତ ଆଗରେ ବର୍ତ୍ତମାନ ସବୁ ଜିନିଷରେ, ଅନ୍ୟ ଦେଶ ଅପେକ୍ଷା ଭାରତ ବହୁତ ଆଗରେ ଅଛି। କିନ୍ତୁ ଭିକାରୀଙ୍କ ସଂଖ୍ୟା ବର୍ତ୍ତମାନ ଭାରତରେ ବି ବହୁତ ଗୁଡ଼ିଏ ଭିକାରୀ ଭିକ ମାଗୁଛନ୍ତି। ଏମିତି ଗୋଟେ ନନ୍ଦନୀୟ କାମକୁ ଆମ ଭାରତର ଲୋକମାନେ ତଥାପି ଭୁଲି ପାରୁନାହାନ୍ତି। ଆସନ୍ତୁ ସେମିତି ଜଣେ ଭିକାରୀଙ୍କ ସହିତ କଥା ହେବା, ଯାହାର ନାଁ ହେଉଛି ଖଗା ଷଡ଼ଙ୍ଗୀ।
ଚାଉଳ ମୁଠିଏ ମତେ ମିଳୁ ହେ ମହାବାହୁ।
ଖଗାବୁ, ଆମର ଏଇ ସୁପର ଗାଲୁଆ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି।
ଭିକ୍ଷା ଦିଅ, ମାନେ ମୁଁ କଥା କହିବିନି।
ଦେଇକି ସ୍ୱାଗତ କରିବି।
ସବୁଠି
ଠିକ ଅଛି, ଶେଷରେ ଦବା।
ଦବ?
ହଁ। ଖଗାବୁ, ଗଭର୍ଣ୍ଣମେଣ୍ଟ ଏତେ ସବୁ ସୁବିଧା କଲା ପରେ ବି ଆପଣ କାହିଁକି ଭିକ ମାଗୁଛନ୍ତି?
ଭିକ୍ଷା ମୋ ବୃତ୍ତି। ଭିକ୍ଷା ମାଗି ମୋ 14 ବର୍ଷ ମୋ ବାପା ଭିକ୍ଷା ମାଗୁଥିଲା, ମୋ ଜେଜେ ଭିକ ମାଗୁଥିଲା, ମୋ ଅଜା ଭିକ ମାଗୁଥିଲା। ତ ମୁଁ କଣ କରିବି? ମୁଁ କଣ IAS officer ହେବି? ଆମର ବୃତ୍ତି ହେଲା ଭିକ୍ଷା କରିବୁ। ଯୋଉ ଗଭର୍ଣ୍ଣମେଣ୍ଟ ଆସୁ କି ଯିଏ ଯାହାକୁ ଭୋଟ ଦେବ, ଆମ ବାବା କଣ ଗଲା? ଆମକୁ କିଏ ଭିକାରୀରୁ ଆମକୁ କିଏ ରାଜା ସଜେଇ ଦେବ? ତ ମୁଁ ରାଜା ହେଇଦେବି? ମୁଁ ଭିକାରୀ, ମୋର ଭିକ୍ଷା ମାଗିବି। ଅବଢା ମୁଠିଏ।
ଠିକ ଅଛି ଖଗାବୁ, ଆପଣ ପ୍ରଥମେ ଟ୍ରେନରେ ଭିକ ମାଗୁଥିଲେ, ତାପରେ ତାପରେ ବସରେ ବି ମାଗିଛନ୍ତି, ବର୍ତ୍ତମାନ ପାର୍କରେ ମାଗୁଛନ୍ତି।
ପୁରୀ ସାନ୍ତରାଗାଛି ଏକ୍ସପ୍ରେସ, ବସରେ ମାଗିଲି ବରମୁଣ୍ଡାରେ।
କଣ ପାଇଁ ଏମିତି ସବୁ ଟ୍ରାନ୍ସଫର ହେଇକି ଯାଉଛନ୍ତି?
ମାନେ ଟ୍ରେନରେ ଭିକ୍ଷା ମାଗୁଥିଲି, ଦେଖିଲି ଯେ ଭିଆଇପି ଲୋକମାନେ ଟ୍ରେନରେ ଯାଉନାହାନ୍ତି, ସେ ପ୍ଲେନରେ ଯାଉଛନ୍ତି। ତ ଏୟାରପୋର୍ଟରେ ତ ଭିକ ମାଗିବାର ଏଲାଉ ନାହିଁ। ତାପରେ ବସ୍ ଷ୍ଟାଣ୍ଡରେ ମାଗିଲି। ମୁଁ ଦେଖିଲି ଯେ ବସ୍ ଷ୍ଟାଣ୍ଡରେ ଯାଉଥିବା ଲୋକ କିଏ ଯିବ? ଯାହାର ପଇସା ନାହିଁ। ଯାହାର ପଇସା ଅଛି ତ ଗାଡ଼ିରେ ଯିବ, ତାର ଏପଟ ଗାଡ଼ିରେ ଯିବ।
ବୁଝିଲି,
ତ ସେଠି ପଇସା ହେଲାନି, ବିଜନେସ୍ ହେଲାନି। ତାପରେ ମୁଁ ଦେଖିଲି ଯେ ଏବେ ପାର୍କର ଡିମାଣ୍ଡ କଣ ନା, ଭୁବନେଶ୍ୱର ବିଭିନ୍ନ ପାର୍କ ମାନଙ୍କରେ ପ୍ରେମୀ ଯୁଗଳଙ୍କର ମିଳନ। ତ ପ୍ରେମିକ କହୁଥିବ ଡାର୍ଲିଂ, ତା ହାତକୁ ଧରି କହୁଥିବ, ଡାର୍ଲିଂ ତୋ ବିନା ବଞ୍ଚି ପାରିବିନି, ତମେ ଯଦି କହିବ ତମ ପାଇଁ ମୁଁ ଜୀବନ ଦେଇଦେବି।
ତମେ ଠିକ ସେ
ମୁଁ ଭାଇ 20 ଟଙ୍କା ଦିଅ। ତ ଲଭରକୁ ଇମ୍ପ୍ରେସ କରିବା ପାଇଁ ପ୍ରେମିକଟି 50 ଟଙ୍କିଆ ପଠେଇଦବ। ଓ ବଡା ମୁଠି ଚାଲିଲା। ଆଉ କଣ?
ସେଇଠୁ ତମର ତଥାପି ଆପଣ ଭିକ ମାଗନ୍ତି ସତ, କିନ୍ତୁ ବି ଟାଉଟରି ବି କରନ୍ତି। ବେଳେବେଳେ ଅନ୍ଧର ଅଭିନୟ କରିଦିଅନ୍ତି, ବେଳେବେଳେ ଛୋଟାର କେମ୍ପାର ଅଭିନୟ କରିକି ମାଗନ୍ତି।
ଛୋଟାର ଅଭିନୟ କରେ। ସିଏ ହବ ବିଭିନ୍ନ ରୋଲ, ମା ମୋତେ ଭିକ୍ଷା ମିଳୁ, ଏମିତି ସବୁ ଯାତ୍ରା ପାର୍ଟି ରୋଲ ମୁଁ କରେ।
ଟିକେ ଟିକେ ଅନ୍ଧର କେମିତି କରନ୍ତି ଟିକେ ଆମ ଦର୍ଶକମାନେ ଦେଖିବେ।
ବାବୁ, ଏ ଅନ୍ଧକୁ ଗଣ୍ଡେ ଭିକ୍ଷା ଦିଅ ବାବୁ, 3 ଦିନ ହେଲା ମୁଁ ଆଉ ଦୁନିଆ ଦେଖିନି।
ଦେଖ ଦେଖ, ଆଉ ଟିକେ କେମ୍ପା କେମ୍ପା।
ବାବୁ ଗୋଟେ ଭିକ୍ଷା, ବିଭିନ୍ନ କାର୍ଟୁନ।
ଓହୋ, ତଥାପି କେତେ ଇନକମ୍ ହେଇଯାଏ ପ୍ରାୟ
ବେଳେ ବେଳେ ମୁଁ କାଲ। ମାନେ କୋଉ ଦିନକୁ ନା ମାସକୁ?
ଦିନକୁ?
ଦିନକୁ ଅତି କମ। ଏବେ ଟିକେ ବର୍ଷା ଦିନ ବିଜନେସ୍ ହଉନି, କାରଣ ମୁଁ ଘରୁ ବାହାରିଲାକୁ ମୁଁ ଟିକେ ଗରମ ଖାଏ, ପଖାଳ ଖାଏନି ମୋ ମିସେସ୍ କରେ। ତେଣୁକରି ବାହାରିଲା ଲେଟ୍ ହେଇଯାଉଛି, ତଥାପି 22,000 25,000 ଆଉ କଣ ତମେ ଭାବୁଛ ମାନେ ମାଗଣା?
ଦିନ। ସେଥିଯୋଗୁ ତମେ ମାନେ ଭିକାରୀ ଇଏକୁ ଛାଡ଼ିବାକୁ ବି ଚାହୁଁନ।
ତମ 7ଟା ATM card, 9ଟା ପାସବୁକ୍ ମୋର ବ୍ୟାଙ୍କର, ତ କଣ ଭିକାରୀ ଭାବୁଛ ମତେ?
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଖଗାବୁ, ଆପଣ ଏମିତିକି ଟାଉଟରି କରନ୍ତି ଯେ ଚୋରି ବି କେତେବେଳେ କରନ୍ତି। ଗୋଟେ ମଝିରେ ଗୋଟେ କଥା ଶୁଭୁଥିଲା, ଭୁବନେଶ୍ୱରରେ ତମେ ଭିକ ମାଗିଲା ବେଳେ ଗୋଟେ ସ୍ତ୍ରୀ ଲୋକର ଗୋଟେ ଏଡିକି ମୋଟର ଚେନ୍ ଟାଣିକି ନେଇଯାଇଥିଲେ ତମ ବେକରୁ।
ସେ କଥା ଭାଇ କାହିଁ ମନେ ପକଉଛ? ମାନେ ମୁଁ ଭିକ୍ଷା କରୁଥିଲି, ଭଲ କରୁଥିଲି, ମୋର 22-25 ହଜାର ଦିନକୁ ରୋଜଗାର ହଉଥିଲା। ସେ ସ୍ତ୍ରୀ ଲୋକଟା ଗୋଟେ ଏତେ ମୋଟା ସୁନା ଚେନ୍ ପକେଇଥିଲା। ମୁଁ କହିଲି, ମା କିଛି ମିଳୁ, କହିଲା ଦେଇ ହବନି। ମା କିଛି ମିଳୁ, କହିଲା ଟୋଟାଲ ଦେଇ ହବନି। ଏ ସ୍ତ୍ରୀ ଲୋକର ଏତେ ଦମ, ଧନଚେନଟା ଟାଣି ନେଇ ପଳେଇଲି। ଆଉ ଏ ଭାଇ ନେଲି, ମତେ ଛଅଟା ଗାଡ଼ିର ପୋଲିସ ଖେଚିଛନ୍ତି। ମାନେ ଡନ୍ ମୁଁ ସାଜିନି, ଯାଇକି ଗୋଟେ ଗହଣା ଦୋକାନ ପଶିଗଲି। ଆଉ ଭାଇ ଏଇଟା ଟିକେ କ୍ୟାସଲିଂ କରିଦିଅ, ମାନେ କଣ କହିଲ, ଚେନ୍ଟା ରଖ, ମତେ ମାଲଟା ଦିଅ। ଭଟାସ ଭଟାସ ବଜେଇଲା, ମୋ ମୁହଁ ପଚା ପକେଇଦେଲା। କହିଲା ଶଳା କେମିକାଲ ତ ନାହିଁ, ମତେ ପଇସା ମାଗୁଛୁ।
ନା, ତମେ ଆକ୍ଚୁଆଲି ସୁନା କେମିକାଲ ଚିହ୍ନି ପାରୁନ।
ସୁନା କେମିତି ଚିହ୍ନିବି? ମୋ ବାପ ତ ଚିହ୍ନି ପାରିଲାନି, ମୋ ବାପ ଭିକାରୀ ହେଇ ମରିଗଲା, ମୁଁ ଚିହ୍ନିବି?
ହଁ, ତ ଆପଣଙ୍କ ପାଖରେ 7ଟା ATM card ଅଛି, 7ଟା ବ୍ୟାଙ୍କରେ ପ୍ରାୟ।
ମୋ ଅଜା ବା ଚିହ୍ନି ପାରୁନି। କାନାଡା, ପଶ୍ଚିମ ଓଡ଼ିଶା, ବ୍ୟାଙ୍କ ଅଫ ବରୋଦା।
ମାନେ ଏତେ ସବୁ ବ୍ୟାଙ୍କରେ ATM, ଆପଣ କଣ ଇନକମ୍ ଟ୍ୟାକ୍ସ ଦଉଛନ୍ତି?
କାହିଁ ଦେବି? ବଡ ବଡ ଶିଳ୍ପପତି ଦଉନାହାନ୍ତି, ମୁଁ କାହିଁ ଦେବି? ମୋ ଭିକାରୀ, ମୋର ବେଶ, ମୋର କାମ ହେଲା ଭିକ୍ଷା ମାଗିବି, ମୁଁ କଣ ପାଇଁ ଇନକମ୍ ଟ୍ୟାକ୍ସ ଦେବି?
ଠିକ ଅଛି। ଆଉ ଗୋଟେ ଭାରତର ଗୋଟେ ପ୍ରଥା ଅଛି, ସାଧାରଣତଃ ଭିକାରୀ ମାନଙ୍କୁ ଚାଉଳ ଦିଆଯାଏ। ହେଲେ ଆପଣ ଚାଉଳ ନେବାକୁ ମନା କରୁଛନ୍ତି, କ୍ୟାସ୍ ନେବାକୁ କହୁଛନ୍ତି।
ଟଙ୍କା ଦେଲେ ଚାଉଳ ମିଳୁଛି, ମୁଁ ଚାଉଳ ନେଇ କଣ କରିବି? ସେଟା ଯାଇ କୋଉଠି ରଖିବି?
ଓହୋ,
ମୋର କ୍ୟାସ୍ ନହେଲେ ଚେକ୍ ଦେଇଦିଏ।
ଚେକ୍ ବି ଆପଣ ନେଉଛନ୍ତି?
ତ ବଡ଼ ବଡ଼ ଲୋକମାନଙ୍କୁ ଚେକ୍ ଦିଅନ୍ତି, ଏମଏଲଏ ମାନେ ଭୋଟ ଟାଇମ୍ ଚେକ୍, 25,000 ଟଙ୍କା ଚେକ୍, ମୁଁ ତାକୁ ନେଇ ପଛରେ ମଗେଇବି। ଓ ବଡ଼ା ମୁଠି।
ଦର୍ଶକ ବନ୍ଧୁ, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଭିକାରୀ ଖଗା ଷଡ଼ଙ୍ଗୀଙ୍କ ସ୍ତ୍ରୀ ସରକାରୀ କଲେଜର ଅଧ୍ୟାପିକା।
ଆଚ୍ଛା,
ଆପଣଙ୍କ ସ୍ତ୍ରୀ ସରକାରୀ ଚାକିରି କରିଛନ୍ତି।
କଲେଜରେ ଅଛି।
ହଁ, ଭିକ ମାଗିବାକୁ ଆପଣଙ୍କୁ ଲାଜ ଲାଗୁନି?
କାହିଁ ସେ ମତେ ପଇସା ଦଉଛି?
ସେ ଆପଣଙ୍କୁ ଦିଅନ୍ତିନି କିଛି?
କିଛି ଦବନି। ସକାଳୁ ଯିବ, ରାତି 12ଟାରେ ଆସିବ। କି କୁଆଡେ ଯାଇଥିଲୁ ନା ଏକ୍ସଟ୍ରା କ୍ଲାସ କରୁଥିଲି। କି ମୁଁ ତ ସ୍ୱାମୀ ନା ତୁ ସିକ୍ୟୁରିଟି ଗାର୍ଡ? ମୁଁ ଭିକ ମାଗି ତାକୁ ଲାଜ ଲାଗୁଛି ନା ବାପା ଘରକୁ ପଳେଇଯିବ। ମୁଁ ଡରେନି ପୁରା। ମୁଁ ଖଗା ଖଡ଼ନ୍ତି, ଖଗା ଷଡ଼ଙ୍ଗୀ ଓ ବଡ଼ା ମୁଁ
ତଥାପି ଆଉ ଗୋଟେ ଅଭିଯୋଗ ଅଛି, ଆପଣ କଲେଜରେ ବି ବେଳେ ବେଳେ ଯାଇକି ପଶିକି ମାଗନ୍ତି।
ମୋ ସ୍ତ୍ରୀ କଲେଜ ପଳେଇବି। ସେ କଲେଜର ପିଲା ଝିଅମାନେ ମାନେ ଯେତେବେଳେ ଦେଖିବ
ସେଠି ସ୍ତ୍ରୀ ଚିହ୍ନା ଦିଅନ୍ତି ଯେ ଇଏ ମୋ ହଜବେଣ୍ଡ ବୋଲି?
କେମିତି ଦବ? ମୁଁ ସିନା ଗୋଟେ କଲେକ୍ଟର ହେଇଥିଲେ ମତେ ଚିହ୍ନା ଦିଅନ୍ତା, ଇଏ ମୋ ସ୍ୱାମୀ କଲେକ୍ଟର। ମୋ ସ୍ୱାମୀ ଭିକାରୀ ଇଏ କହିବ। ମୁଁ ତାକୁ, ସେ ମୋତେ ଚିହ୍ନା ଦିଏନି କି ମୁଁ ବି ତାକୁ ଦେଖା ଦିଏନି। ମୁଁ ମୋର ବାରଣ୍ଡାରେ ବୁଲିକି ଟୋକା ଟୋକିଙ୍କ ପାଖରୁ +3 ଝିଅ ସହିତ +2 ପିଲାଙ୍କର ଚାଲିଛି ଇଲୁ ଇଲୁ ନା ଚାଲିଛି।
ଯେହେତୁ ସ୍ତ୍ରୀର କଲେଜ, ଟିକେ ଛାତି ଫାତି ଫୁଲେଇକି ମାଗୁଥିବେ ନାଇଁ?
ହଁ, ସ୍ତ୍ରୀ କଣ ଗୋଟେ କଲେଜଟା କରିଛି। ମୋ ସ୍ତ୍ରୀ ପଇସା କରିବନି, ମୁଁ ତ କ୍ୟାମେରା କହୁଛି, ସିଏ ସେ ପ୍ରିନ୍ସିପାଲ ବୁଢା ସହିତ ମାତିଛି। କଣ ଦେଖ ଦୁନିଆ କଣ ହେଲା। ମୁଁ ଗୋଟେ ଭିକାରୀ ବୋଲି ମୋ ସ୍ତ୍ରୀ ଯାଇକି ଏଠି ପ୍ରିନ୍ସିପାଲ ସହିତ ଚାଲିବ।
ଆଉ ଆପଣ ଯେହେତୁ ଭିକାରୀ, ଆପଣଙ୍କର ଯୋଉ ଚେହେରା, ଯୋଉ ଭିକାରୀର ଚେହେରା, ଆପଣ ସେଥି ଯୋଗୁଁ ସିଏ ହୁଏତ ତମକୁ ପସନ୍ଦ ନ କରିପାରିଥାନ୍ତି। ଠିକ ଅଛି ଦର୍ଶକ ବନ୍ଧୁ, ଗୋଟେ ବ୍ରେକ୍ ନବା। ବ୍ରେକ୍ ପରେ ପୁଣି ଠିକ ଅଛି, ବ୍ରେକ୍ ନବା।
ଏଇ ଭିକ୍ଷା ଦବ ନା?
ବ୍ରେକ୍ ପରେ ଆମେ ପୁଣି ଆପଣଙ୍କ ୱାଇଫଙ୍କୁ ଡକାଇବା। ତାଙ୍କର କିଛି ଅଭିଯୋଗ ଅଛି, ସିଏ ଆସିଛନ୍ତି ଆମ ଷ୍ଟୁଡିଓକୁ।
ଅଛି ନା?
ହଁ, ଆମେ ବ୍ରେକ୍ ପରେ ଆସନ୍ତୁ, ତାଙ୍କୁ ଡକେଇବା।
ମତେ କହିଲେ ସାଙ୍ଗରେ ପଳେଇ ଆସିଥାନ୍ତି।
ମ୍ୟାଡ଼ାମ, ଆମର ଏଇ ସୁପର ଗାଲା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ସୁଭଦ୍ରା ଷଡ଼ଙ୍ଗୀ।
ଶୁଭ, ମୁଁ ଡାକେ ତାକୁ ଶୁଭ ସ୍ନେହ।
ସ୍ନେହରେ ଆପଣ ଡାକନ୍ତି।
ଗୋଟେ ବୋଧେ ସ୍ତ୍ରୀ ତ ସେଥିପାଇଁ ଡାକେ।
ମ୍ୟାଡ଼ାମ, ଆପଣ କଲେଜର ଜଣେ ଅଧ୍ୟାପିକା, ତ ଆପଣଙ୍କ ହଜବେଣ୍ଡ ଗୋଟେ ଭିକାରୀ, ତ କିଛି ପ୍ରୋବ୍ଲେମ ହୁଏ ନା? ଲୋକମାନେ ଆପଣଙ୍କୁ କିଛି କହନ୍ତିନି?
ମତେ କଣ କହିବେ, ତାଙ୍କ ବାଟରେ ସିଏ, ମୋ ବାଟରେ ମୁଁ। ତାଙ୍କ କାମ ସିଏ କରନ୍ତି, ମୋ କାମ ମୁଁ କରେ। ଆଉ
ତାଙ୍କୁ କେବେ ବାରଣ କରୁନାହାନ୍ତି ଭିକ
ମାନେ ତମ ବାଟ ତମର କଣ ମୋ ରାସ୍ତା, ମୋର ପିଚ ରାସ୍ତା।
ମାନେ ଇଏ ଯୋଗୁଣି ଖିଆକୁ କିଏ ବାରମ୍ବାର ବାରଣ କରିବ? ବହୁତ ଥର ମନା କଲି, ବହୁତ ଥର ମନା କଲି, ମାନେ ଚୋରି କରନି, ଇଏ ଭିକ ମାଗନି।
ଚୋରି ବି କରୁଛନ୍ତି?
ହଁ, ମୋର ସମ୍ମାନ ଯିବ ନା। ମୁଁ ଗୋଟେ ଥର ନେଇକି ଯାଇଥିଲି ମୋ ବାପ ଘରକୁ, ସେଠି ବି ଯାଇକି ଭିକ ମାଗୁଛନ୍ତି। ତାଙ୍କୁ କଣ କହିବ?
କାହା ଉନ୍ନୟନ ତମ ବାପ ଘରେ ସେ ମତେ ଯାଚିକି ଦେଲେ ପଇସା। ଅଭାବରେ ଥିଲେ ସିନା ତୋ ଭାବ ବଢେ। ତମେ କଣ ଜାଣିଛ?
ଏଠିକି ବି ଏମିତି ବେଶରେ ପଳେଇ ଆସିଛ ନା?
ଭିକାରୀ ଆଉ କଣ କଲେକ୍ଟର ହେଇକି ଆସିବି ନା କଣ? ତମେ କୁଆଡେ କୋଉ ବେଶରେ ଆସିଛ?
ଠିକ ଅଛି ମ୍ୟାଡ଼ାମ, ଆପଣ କେତେ ବ୍ୟୁଟିଫୁଲ, ତ ଆପଣ ଏମିତି ଗୋଟେ ଭିକାରୀ କି ବାହା ହେଲେ କେମିତି?
କୁହନ୍ତୁନି, ସେ କଥା କହିବା କଥା ନୁହଁ। ମୋର ଆକ୍ଚୁଆଲି ବାହାଘର ଲାଗିଥିଲା ଗୋଟେଠି। ବାହାଘର ଭାଙ୍ଗି ଯିବା ପରେ ମୁଁ ସୁସାଇଡ କରିବାକୁ ଯାଉଥିଲି, ସେତିକିବେଳେ ଇଏ ଆମ ଦୁଆରେ ଭିକ ମାଗୁଥିଲେ ଯାଇକି। ଆଉ ମୋ ବାପା ଆଙ୍ଗଠି କଣ ଦେଖିଲେ କେଜାଣି, ମାନେ ନିଜର ସମ୍ମାନ ରଖିବାକୁ ଯାଇକି ଆଙ୍କ ହାତରେ ଛନ୍ଦି ଦେଲେ। ଆଉ
ତାମାନେ ଇଏ ତ ତମକୁ ମାନେ ବଞ୍ଚେଇଲେ କହିବାକୁ ଗଲେ।
ସେ ବଞ୍ଚେଇଛନ୍ତି ସେଥିପାଇଁ।
ମାନେ ଯେମିତି ହିନ୍ଦୀ ଫିଲ୍ମ ହିରୋ ଆସିକି ବଞ୍ଚେଇ ଦିଏ ହିରୋଇନ କି, ମାନେ ଇଏ ଫ୍ୟାନ, ତାଙ୍କର ଗୋଟେ ଫ୍ୟାନ ଥିଲା ଏସଏସସି ର ଫ୍ୟାନ, ସେଇଠି ରସି ନଗେଇକି ଏମିତି ଏମିତି ହେଲା, ମୁଁ ଯାଇ ଉଡିକି ଯାଇକି ସେ ଭିକ ଥାଳିକି ଫିଙ୍ଗି ଦେଇକି ମୁଁ ଯାଇ ତାକୁ ଧରିନେଲି।
ହୁଁ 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 ମାନେ ଉଡ଼ିବା ବି ଆପଣ ଶିଖିଛନ୍ତି।
ତାପରେ ତ ସମଥିଙ୍ଗ ସମଥିଙ୍ଗ ଗୀତ ବାଜିଲା। ଆଉ କଣ?
ଠିକ ଅଛି ଖଗାବାବୁ, ଆପଣଙ୍କ ପର୍ସରୁ ପଇସା ଚୋରି କରନ୍ତି, ଏମିତିକି ଆପଣଙ୍କ ଗାଡ଼ିରୁ ବି ତେଲ ଚୋରି ବି କରନ୍ତି।
ମାନେ ତମେ ମତେ ପୂଜା କରିବା କଥା।
ହଁ, ମାନେ ପର୍ସରୁ କେତେଥର ଏମିତି ମୁଁ ବାହାରିଲା ବେଳକୁ ଚୋରି କରୁଛନ୍ତି। ପଇସା ଖୋଜିଲା ବେଳକୁ ପଇସା ନଥିବ। ଯେତେବେଳେ ମୁଁ ଯିବି କଲେଜ ଯିବାକୁ ବାହାରିଲା ବେଳକୁ, ସ୍କୁଟି ଦେଖିଲା ବେଳକୁ ଗାଡିରେ ତେଲ ନଥିବ, ପାଣି ଥିବ।
ଆପଣଙ୍କର ତ ଏତେ କଣ ପାଇଁ,
କଣ ବହୁତ ପାଣି? କଣ ସ୍କୁଟର ପାଣି ପିଇଥିଲି? ତମ କହୁଛ ତମ ଏ ମୋର କଣ ପଇସା ନାହିଁ ନା ମୁଁ ଭିକାରୀ କେ? ମୋର ପଇସା ଲୋକ ଖାଉଛନ୍ତି।
ଭିକ ତ ଯାହା ମାଗୁଛନ୍ତି, ସେଥିରେ ଚୋରି ବି କରୁଛନ୍ତି।
ମାନେ କଣ ଆପଣଙ୍କୁ ଭଲ ଲାଗନ୍ତିନି ସେ ନା କଣ ତମେ ଏମିତି?
ନା, ଭଲ ଲାଗନ୍ତିନି ନାଇଁ, ମଣିଷ ଭଲ, କିନ୍ତୁ ଏଇ ଯୋଉ ଜିନିଷ ଭିକ ମାଗିବା, ଚୋରି କରିବା, ବାରମ୍ବାର କହୁଛି ଏ ଜିନିଷଟା ଛାଡି ଦିଅ, କିନ୍ତୁ ସେ ଛାଡି ପାରୁନାହାନ୍ତି। ସେଇ ଜିନିଷଟା ମତେ ଖରାପ।
ତମକୁ ଛାଡ଼ିକି ପାଇଁ ତମକୁ ଡିଭୋର୍ସ କରିବି।
ନାଇଁ, ଠିକ ଅଛି। ଆପଣଙ୍କର ଏତେ ସୁନ୍ଦର, ତ କଲେଜରେ ନିଶ୍ଚିତ ମାନେ ଇଚ୍ଛା ହଉଥିବ କାହା ସହିତ ଇଲୁ ଇଲୁ ହେବା ପାଇଁ, ତ ଏମିତି ଗୋଟେ ଭିକାରୀକୁ ବାହା ହେଇଛନ୍ତି ଯେହେତୁ।
ନା, ସେଇଟା ନାଇଁ। ହଁ, ହୁଏନି କାହିଁ, ହୁଏ। କିନ୍ତୁ କଲେଜ ଯେତେବେଳେ ମୁଁ ଯାଏ, ଯୋଉ ପୁଅମାନେ ଆସନ୍ତି କଲେଜ ଷ୍ଟୁଡେଣ୍ଟ ମୋର ସବୁ, ସେମାନେ ପଢିବା ପାଇଁ ଆସନ୍ତିନି ଆକ୍ଚୁଆଲି, ସେ ମତେ ଦେଖିବା ପାଇଁ ହିଁ ଆସନ୍ତି।
କୋଉଠି, କଲେଜକୁ?
ଆଜ୍ଞା।
ତମ ଫଟୋ ମୋବାଇଲ ଉଠନ୍ତି ଏତେ ଦେଖିବା ତମେ
ତଥାପି ଆଙ୍କ ସହିତ କେମିତି କଣ ଆପଣ ମାନେ ବିତାନ୍ତି ଦିନ ରାତି, କେମିତି ବିତାନ୍ତି ଏମାନଙ୍କ?
ଦିନ ଯାକ ତ ଚୋରି ଆଉ ମାନେ ଇଏରେ।
ନାରୀ ଆଉ ଚୋରି ମାରିବା ପରେ ତମେ ଭଲ ଝିଅ।
ମ୍ୟାଡ଼ାମ, ସିଏ ତ ଏମିତିରେ ଗନ୍ଧଉଛନ୍ତି, ତ ଆପଣ ତାଙ୍କ ସହିତ କେମିତି କଣ ସମୟ କାଟନ୍ତି?
ସକାଳୁ ଯାଉଛନ୍ତି ବାହାରିକି, ସେପଟେ ବାହାରେ ତାଙ୍କର ରହିଗଲା ଚୋରି କରିବା, ଭିକ ମାଗିବା, ଟାଇମ ସେପଟେ ପଳେଇଲା। କୋଉଠି କୋଉ କନ୍ଦିରେ ଶୋଇ ପଡିଲେ, କୋଉଠି ଗଲେ। ବାରମ୍ବାର କହୁଛି ପରଫ୍ୟୁମ ମାର, କଣ କର, ଏମିତି ବେଶରେ।
ନାଇଁ, ଆପଣ କଣ ଘରକୁ ଗଲେ ଏମିତି ଇଏ ହୁଏ?
ନା, ପରଫ୍ୟୁମ ମାରି ପଇସା ତ ବାବା ଦବ।
ଆପଣ ବିଶ୍ୱାସ କରିବେନି, ଘରେ ଏତେ ଡ୍ରେସ ମୁଁ ଆଣିକି ଥୋଇଛି ୟାଙ୍କ ପାଇଁ ପିନ୍ଧିବା ପାଇଁ, କିନ୍ତୁ ସିଏ ଯୋଉ ବେଶରେ ଅଛନ୍ତି, ମାନେ ମୋର ବି ସମ୍ମାନ ଯିବ, ମାନେ ୟାଙ୍କ ସାଙ୍ଗରେ ବି ଗଲେ।
ନାଇଁ, ସେ ପିନ୍ଧୁଛନ୍ତି କେବଳ ଭିକ ମାଗିବା ପାଇଁ। ହୁଏତ ଆପଣଙ୍କର ଯେତିକି ଇନକମ୍ ମନ୍ଥଲି ନଥିବ, ତାଙ୍କର ତ ବହୁତ ଇନକମ୍।
25,500, ତମେ କେତେ ପାଉଛ?
ସେ ଯୋଉ ମାନେ ଭିକ ମାଗିକି ସେ ଇନକମ ଟା ହଉନି, ସେଇଟା ଯୋଉ ଚୋରି କରିଦଉଛନ୍ତି ସେଥିରୁ ହିଁ ଅଧା ଇନକମ ହେଇଯାଉଛି।
12,000। ଆଚ୍ଛା।
ତାହେଲେ ତମେ ଚୋରି ବି କରୁଛ। ଠିକ ଅଛି ମ୍ୟାଡ଼ାମ, କଲେଜରେ ଯେତେବେଳେ ଆପଣ ପାଠ ପଢ଼ାନ୍ତି, ସବୁ ଟୋକାମାନେ ବ୍ଲାକ୍ ବୋର୍ଡକୁ ନ ନେଇକି ଆପଣଙ୍କୁ ଅନାନ୍ତି।
ହଁ, ସେଇଟା ସତ କଥା। ମୁଁ ଯେତେବେଳେ ଲେଖେ ସେମାନେ ମତେ ହିଁ ଅନାନ୍ତି, ସେମିତି ମୋର କ୍ୱାଲିଟି ଅଛି।
ଆଉ ତମେ ରାଜା ଘର ଝିଅ, କ୍ୱାଲିଟି ଅଛି।
ରାଜା ଘର ଝିଅ ନୁହଁ।
ନାଇଁ, ଏମିତି କୋଉ ଦିନ ଅଛି ସେ ତମକୁ ବୁଲେଇବାକୁ ବାହାରକୁ ନେଇଛନ୍ତି?
ନା, ସେ ସବୁ ନାହିଁ, କିନ୍ତୁ କଲେଜରେ ଆସିଲେ ମୋ ଷ୍ଟୁଡେଣ୍ଟ ମାନେ ନା, ଇଏ ତ ଭିକ ମାଗୁ ମାଗୁ ଟାଇମ ଯାଉଛି ନା ଭିକ।
ନାଇଁ, ଇଏ ଆମର ନା ଖଗା, ତମେ ବି କେବେ ବି ୱାଇଫ ବାହାରକୁ ବୁଲିବାକୁ ନେଇନ?
ନା, ମୁଁ ତ ନେଇ ମୁଁ ଆଇଜି ପାର୍କକୁ ଯାଇଥିଲି ବୁଲିବା ପାଇଁ। ତାର ମୋର ମୁଁ ଚାଲ, ମୋର ମନର ମାନସୀ ଯିବା ବୁଲିବା ପାଇଁ।
ମାନେ ଯୋଉଠିକି ତମେ ସବୁଦିନ ଯାଅ।
ହଁ, ନେଇଗଲା ବେଳକୁ ମତେ ସବୁ ମାନେ ଇଆର ମୋର ମାନେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଷ୍ଟାଇଲ ଉପରେ ଯାଇଛି, ପରଫ୍ୟୁମ ପକେଇକି, ମତେ ସବୁ ଭିକ ଦେବା ଆରମ୍ଭ କରିଦେଲେ, 10 ଟଙ୍କା 20 ଟଙ୍କା। ଏକୁ ଲାଜ ଲାଗିଲା, ତାର ଗୋଟେ ଅଟୋ ଧରିକି ଅଟୋ ସାଙ୍ଗରେ ପଳେଇ ଆସିଲା।
ରାଗିକି ପଳେଇ ଆସିଲେ।
ସେଇଠୁ ମୁଁ କହିଲି ନା, ଆଉ ମୁଁ ଭିକାରୀ, ମୋ କଥା ଭିକାରୀ, ମୁଁ କାହିଁକି
ତମ ପ୍ରଫେସନଟାକୁ ତମେ କାହିଁକି
କାହିଁ ମାରିବା, କାହିଁ ତାକୁ ନେଇକି ଯିବା, ସେ ରାଗିକି ଆସିବ ଅଟୋରେ, ଏଇଟା ଭୁଲ କଥା।
ଆପଣଙ୍କର ପିଲା ଛୁଆ କଣ କେତେ ହେଲାଣି?
ଗୋଟେ ପୁଅ ଗୋଟେ ଝିଅ।
ଗୋଟେ ପୁଅ ଗୋଟେ ଝିଅ। କଣ ପୁଅକୁ କଣ ଭାବିଛନ୍ତି ଭବିଷ୍ୟତରେ, ତାକୁ ମାନେ ଏ ଲାଇନରେ ରଖିବେ ନା ଟିଚରସିପ ମ୍ୟାଡାମଙ୍କ ଲାଇନରେ ପଠେଇବେ?
ସିଏ ବହୁତ କଷ୍ଟରେ। ନା, ମୁଁ ତ ଭାବିଛି ମୋ ପୁଅକୁ ଭିକାରୀ କରିବି।
କାହିଁକି?
ସେ ମୋ ଉପରେ ଭିକ ମାଗୁ, ମୋ ବାପା ଭିକ ମାଗୁଥିଲା, ମୋ ଅଜା ଭିକ ମାଗୁଥିଲା, ଏଟା ବଂଶଗତ ପରା।
ମାନେ ତମର ସେଟା ମାନେ ବଂଶଗତ ରହିଆସିଛି। ଆପଣ କଣ ଭାବୁଛନ୍ତି, ପୁଅକୁ ସେୟା କରିବେ?
ତେଣୁକରି
ନା, ମୁଁ ମୋ ପୁଅକୁ ଟିଚର, ମୋର ଗୋଟେ ଝିଅ ଗୋଟେ ପୁଅ, ମୁଁ ଭାବୁଛି ଡକ୍ଟର ଟିଚର କରେଇବି ବୋଲି, କିନ୍ତୁ ଇଏ ଯେମିତି ହଁ ଭାଗ ଅଛି, ତାମାନେ ନୁହଁ ଯେ ମୁଁ ମୋ ପିଲାଙ୍କ ଭବିଷ୍ୟତ ବନ୍ଧ ରହୁଛି ବୋଲିକି।
ତମର ମାନେ ମୋର ଭାଗ ନାହିଁ। ଶୁଣ, ତମ କଥା ଶୁଣ, ଏଇ ଭାଇ ଆମର କରିଦେବେ ଫାଇନାଲ। ତମେ ଆମ ଝିଅଟା ପାଠ ପଢୁ, ମାଷ୍ଟର ହଉ, ପୁଅଟା ଭିକ ମାଗିବ।
କାହିଁକି?
ତମର ଗୋଟେ ଝିଅ, ମୋର ଗୋଟେ ପୁଅ, କଣ?
ଦେଖନ୍ତୁ, ମାନେ ଇଏ ବାପ
ନାଇଁ, ଆଉ ଗୋଟେ କଥା, ମାନେ କଥା ଗୋଟେ ଯେ ଆପଣଙ୍କ ପିଲାମାନେ ଯେତେବେଳେ ଆପଣ ବାହାରକୁ ପଳାନ୍ତି, ପିଲାମାନେ ବହୁତ ହଇରାଣ ହଉଛନ୍ତି। ତ ତାଙ୍କୁ ଆପଣ କାରେ ଛୋଟବେଳୁ ବି ବାହାରକୁ ନେଇକି ଯାଉଛନ୍ତି, ପୁଅକୁ ନେଇକି ଯାଉଛନ୍ତି, ଝିଅକୁ ବି ନେଇକି ଯାଉଛନ୍ତି, କାରେ କେମିତି ତମେ ମାଗୁଛ, ସେ ଦୂରରେ ଛିଡ଼ା କରିକି ତାଙ୍କୁ ଦେଖାଉଛନ୍ତି, ମୁଁ ଏଇ ଷ୍ଟାଇଲରେ ମାଗିବୁ, ଏଇ ଷ୍ଟାଇଲ, ଆପଣ ଏମିତି ଶିଖଉଛନ୍ତି ଛୁଆକୁ?
ହଁ, ଟ୍ରେନିଂ ନଦେଲେ ସେ ଶିଖିବେ କେମିତି? କି ମୁଁ କାଲି ମରିଯିବି, ମୁଁ ବୁଢା ହେଲିଣି କି ମୋର ସ୍ୱାସ୍ଥ୍ୟ ଖରାପ ହେଲାଣି, ମୁଁ କାଲି ମରିଯିବି, ମୋ ପିଲାମାନଙ୍କୁ ଯଦି ଟ୍ରେନିଂ ନ କରିଥିବି ସେ କାଲି ଚଳିବେ କେମିତି?
ଆଜ୍ଞା,
ଏ ସ୍ତ୍ରୀ ଉପରେ ଭରସା କଣ? କି ସ୍ତ୍ରୀ ନେଇ ଏ କେହି ନୁହେଁ କାହାରି, ଯିବ ଯିବ ବାହାରି। ଇଏ ସ୍ତ୍ରୀ ତାର କାଲି କୁଆଡେ ପଛେ ମୁଁ ଗଲା ପରେ ସେ ଆଉ କୁଆଡେ ପଳେଇବ। ଆଉ ମୋ ପିଲା ଛୁଆ ମାନେ କିନ୍ତୁ ମଣିଷ ହେବେ, ମୋ ଅନ୍ତେ ସେମାନେ କିନ୍ତୁ ଭିକ ମାଗିବେ, ମୁଁ ସେଇ ବାଟରେ ଅଛି।
ଠିକ ଅଛି ଖଗା ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ
ନା, ଧନ୍ୟ ପଇସା।
ଏଠି ଦେଖ, ଏଇଠି ବି ଭିକ ମାଗିବା ଆରମ୍ଭ କରିଦେଲ।
ଆପଣଙ୍କୁ,
ହଁ, ସେ କହିଦିଅ, ଦେ 50 ଟଙ୍କା ଭାଇ ଦେବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେବି, ମୁଁ ଆମ ମ୍ୟାନେଜରକୁ କହିଦେଉଛି, ଆପଣ ଯାଆନ୍ତୁ, ମ୍ୟାନେଜର ପଇସା ଦେଇଦେବ ଆପଣଙ୍କୁ।
କେତେ କେତେ ଦେବ?
ଯାଆନ୍ତୁ, ମୁଁ କହିଦେବି, 500 ଟଙ୍କା ଦେବ, ଯାଅ।
500।
ହେଲା, ହଁ, ମାନେ ଆପଣଙ୍କର 50 ଟଙ୍କା, ମ୍ୟାଡ଼ାମଙ୍କର 450 ଟଙ୍କା।
ଏଇ ଶୁଣ ଶୁଣ, ମୁଁ ଯାଉଛି, ତମେ ଏଠି ଲାଇନ୍ କରିକି ପଟେଇକି ତାଙ୍କର 200 ଟଙ୍କା ଆଣିବ। ମୁଁ କହିବନି।
କଣ କହିଲେ? କଣ କହିଲେ ସେ?
ମାନେ କଣ ଆଉ କହିବି, ଛାଡ ଛାଡ।
ଠିକ ଅଛି, ଠିକ ଅଛି ମ୍ୟାଡ଼ାମ।
ଧନ୍ୟବାଦ।